ହଁ।
ତାପରେ ପୁଣି ଲକ୍ଷ୍ମୀ।
ବ୍ୟସ୍ତ, ଚୁଲି ସବୁ ଲାଗିଛି, ବେଙ୍ଗ ଫୁଲା ଭଳିଆ ପିଆଜ ଏକାଥରେ ବାଟିଥବ। ଆଉ ଶିଳ ବଟା ମାନେ ତରକାରୀଟା ମସ୍ତ ଲାଗିବ ଖାଇବା ପାଇଁକା। ଆଉ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ କୃପା ଆପଣ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଖୁସିରେ ଜୀବନ ବିତାନ୍ତୁ। ତ ଆଜିର ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି ଆଉ ବର୍ଷା ବି ପକାଉଛି, ଦେଖିପାରୁଥିବେ ଘୋଡ଼େଇ ରହୁଛି। ଆଜି ମାନେ ଆମ ବାଳକାଟି ହାଟ, ଯେକୌଣସି ବାଳ ମାନେ ବାଳକାଟି ହାଟ ଯେଉଁ ମାନେ ସପ୍ତାହ ଦୁଇଥର ହୁଏ, ମଙ୍ଗଳବାର ଶନିବାର, କିନ୍ତୁ ସେ ମଙ୍ଗଳବାର ଶନିବାର ହିଁ ବର୍ଷା ହିଁ ହେବ। ମାନେ ମୁଣ୍ଡ ବାଇଆ ଗୋଟେ କ'ଣ କରିବ, ମାନେ ଅଯଥା ମାନେ ସବୁବେଳେ ବର୍ଷା ହେଉନଥିବ, ମାନେ ବର୍ଷା ତ ହଉ ଠିକ୍ ଅଛି, କିନ୍ତୁ ବାଳକାଟି 8 ଦିନ ବର୍ଷାଟା ହେବାଟା ସୁନିଶ୍ଚିତ। କ'ଣ ବେପାର କରିବ, କେମିତି କ'ଣ କରିବ, ମୁଣ୍ଡରେ ବେପାରୀମାନେ ମୁଣ୍ଡରେ ଚିନ୍ତା ପଶିଯାଏ। ତ ଆଜିର ବ୍ଲଗ୍ରେ ଆମେ ଯିବା, ଆଜି ଆମ ଗାଁରେ ଆଗକୁ ଅଛି ଗଣେଶ ପୂଜା। ତ ଗଣେଶ ପୂଜାରେ ସମସ୍ତେ ତ ଗଣେଶ ପୂଜା କରନ୍ତି ଆମର ସମସ୍ତେ ଓଡ଼ିଶାରେ, ସାରା ଭାରତରେ, କିନ୍ତୁ ଆମ ପ୍ରତି ଗାଁରେ ଜଣେ ଜଣେ କାରିଗର, ଛୋଟ କାରିଗର, କୁନି କାରିଗର, ମାନେ ଟିକ ଟିକ ପିଲା, ଛୋଟ ପିଲା, ସବୁ ଛୋଟ ପିଲା, କିନ୍ତୁ ସେ ଯାହା ବି ଆଶା ଯାହା ବି ଚିନ୍ତା କରନ୍ତି ସବୁ ବଡ଼ ବଡ଼। ମାନେ ଗଣେଶ ସବୁ ପାଖାପାଖି 15 ଫୁଟ 20 ଫୁଟ ସବୁ ସେଇଭଳିଆ। ତ ଆଜି ଯିବା ଗଣେଶ ମୂର୍ତ୍ତି ଦେଖିବା ପାଇଁକା। ସବୁ ତିଆରି ହେଲାଣି ଏବେଠୁ, ଯେହେତୁ ଶୁଖିବନି, ବର୍ଷା ପାଗ ଆସିଲାଣି। ଆଉ ବୋଉ ବି ଆଜି କରିବ ସ୍ପେଶାଲ ବର୍ଷା ପାଗକୁ କ'ଣ ପୁରୀ କହୁଥିଲା, ମୁଁ ଠିକ୍ସେ ଜାଣିନି, ପଚାରୁଥିଲି ପୁରୀ ବୋଲି କହିଲା, ପୁରୀ କି ଲୁଚି ଏମିତି କ'ଣ କହିଲା। ତ ମାଆର ଖାଇବା କିଏ ନ ଭଲ ପାଏ? ହଁ, ମାନେ 5 ଷ୍ଟାର୍ ହୋଟେଲ ବି କାଟିଦେବ, 5 ଷ୍ଟାର୍ ହୋଟେଲ ଯେତିକି ନ ପାରିବ ନ ଭଲ ଲାଗିବ, ମା ହାତ ରନ୍ଧା ସେତିକି ଭଲ ଲାଗିବ। ଯାହା ବି କରୁ, ସନ୍ତୁଳା କରୁ, ଡାଲି କରୁ, ଡାଲମା କରୁ, ଆଳୁ ଚକଟି ଦେଉ, ପଖାଳ ଭାତ ଖାଉ, ସେ ଶାନ୍ତି ଆଉ କେଉଁଠି ପାଇବନି। ତ ତାରି ଭଲ ପାଇବାରେ, ତାରି ଖୁସିରେ ସମସ୍ତେ ନିଜ ନିଜ ମାଆକୁ ଭଲ ପାଆନ୍ତି। ତ ତାରି ସେଇ ଭଲ ପାଇବାକୁ ନେଇକି ମୁଁ ଆଜି ଗୋଟେ ଛୋଟ ଗୀତଟେ ମାନେ ଆପଣଙ୍କୁ ଶୁଣେଇବି। ତ ଯଦି ବି କେଉଁଠି ଭୁଲ ଭଟକା ରହିଯିବ ତ ମୋତେ କ୍ଷମା କରିଦେବେ, କିନ୍ତୁ ଶୁଣିବି ତ ନିଶ୍ଚିତ। ଆଶା କରିବି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ସେଇ ସୁନ୍ଦର ଗୀତଟିକୁ ବୁଲିବା ପାଇଁ ଆପଣଙ୍କୁ ମାନେ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ। ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଚାହିଁବିନି ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି। ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ସୁଖ, ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନିଦ ଘର, ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। କଥା ସବୁ ତୋର ମିଠା ମିଠା, ମିଠା ମିଠା ପୁଣି ଏତେ ମିଠା, ମୁଁ କହିପାରିବିନି ମା ତୋ ବିନା ମୁଁ ରହିପାରିବିନି।
ମା, ତୋ ବିନା ମୁଁ ରହିପାରିବିନି। Thank you. ଯଦି ଭଲ ଲାଗୁଛି ତ ଲାଇକ୍ ଗୋଟେ ଦେବେ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଯଦି ବି କେଉଁଠି ଟିକେ ମିଷ୍ଟେକ୍, ବହୁତ ମିଷ୍ଟେକ୍ ହେଉଛି, ଆମେ ତ ଏତେ ଗୀତିକାର ନୁହେଁ, ଖାଲି ନିଜର ମା ପ୍ରତି ଭଲ ପାଇବାଟା ଆପଣମାନଙ୍କୁ, ସମସ୍ତେ ନିଜ ନିଜ ମାଆକୁ ଭଲ ପାଆନ୍ତି। ଆପଣମାନଙ୍କ ମା ମୋର ପରି, ମୋ ମା ପରି ସମସ୍ତଙ୍କ ମା। ମାଆକୁ ମାଆର ଶବ୍ଦ ଏତେ ଛୋଟ କଥା ନୁହେଁ। ତ ଚାଲନ୍ତୁ, ମୁଁ ଆଉ ଏତେ କଥା କହିବା ପାଇଁ ଚାହୁଁନି। ଚାଲନ୍ତୁ ଯିବା, ଏ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଗରମ ଦେଖୁଥିବେ, ମାନେ ବର୍ଷା ହେଉଛି, ମାନେ ମନ ଭିତରକୁ ସେ ଗୀତଟା ନେଇଗଲାକୁ ମାନେ ଗରମ ଅଟୋମେଟିକାଲି ହେଇଯାଉଛି ଭାବରୁ। ତ ଚାଲନ୍ତୁ ଯିବା ତଳକୁ, କ'ଣ କରୁଛି ଦେଖିବା। ଏବେ ଲାଇନ୍ଟା କଟିଯାଇଛି। ଲାଇନ୍ କଟିଲା ବେଳେ ବହୁତ ତାର କର୍ମ ଚଲେଇଛି। ବୋଉ, କ'ଣ ହେଉଛି? ହାଁ, ଲୁଚି କରୁଛି। ଦେଖ କେମିତି ଖାଲି ଗୁଳା ଖାଲି କରି ପକଉଛି। ବର୍ତ୍ତମାନ ଲୁଚି ତିଆରି ହବ। ଆମ ଲୁଚି ତିଆରି ପାଇଁ ଆସିଗଲା ଟୁଙ୍ଗୁରୁ ଆମର। ଇଏ ଜମା ଖାଉନି, ଜମା ଖାଉନି, ଖାଲି ପାଟିରେ ଜାକି ରଖୁଛି। ଖାଇଲୁ? ଆଁ କଲୁ, ଆଁ କଲୁ। ହଁ, କ'ଣ ପୁରେଇଛୁ ପାଟିରେ? କ'ଣ ପୁରେଇଛୁ? ହଁ।
40ଟା ମୋର ଏଇ କେଇଟା କେଜାଣି 20।
ଦେଖ ନଙ୍ଗୁଳୁ ଆମର, ନଙ୍ଗୁଳୁ ଆମର ଦୌଲା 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 ଦୌଲା। ତୁ କ'ଣ କରିବୁ? ଖାଇଲୁ, ଖାଇଲୁ। ତ ବୋଉ ଆମ ଗୁଳା କରିଦେଉ, ତାପରେ ଛଣାଛଣି ହବ। ଲାଇନ୍ କଟିଯାଇଛି, ଲାଇନ୍ ପ୍ରବଳ ଗରମ ଲାଗୁଛି। ଡୁଙ୍ଗୁର ଆମ ଖାଲି ଦୁଷ୍ଟ ହଉଛି, ଦୁଷ୍ଟ, ପ୍ରବଳ ଦୁଷ୍ଟ। ମାଡ଼ ଦରକାର, ଖାଲି ମାଡ଼।
କାଖ ହେଇଯା, କାଖ ହେଇଯା, କାଖ ହେଇଯା, ଦାଦା କାଖ ହେଇଯା, ତୋ ଫଟୋ ଉଠିଯିବ।
ବସିକି ହଇରାଣ କରୁଛି ଖାଲି। ସନ୍ଧ୍ୟା ରାତି ଶୋଇବାକୁ ନିଦ ହଉନି, ଖାଲି ଗେଜରେ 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 ଚଲେଇଛି ତାର।
କାଖ ହେଇଯା।
ଦେଖୁନ, ରଜା ଯେମିତି ବସନ୍ତିନି, ଦେଖ ରଜା ବଇଛନ୍ତି ଆମର।
ଟାଟା କରିଦେଲୁ, ଟାଟା କରିଦେ।
ରଜା ଆମର ବଇଛନ୍ତି।
ଟାଟା କରିଦେ।
ଟାଟା ସେୟା ସେୟା।
ହଁ।
କଣ ମୁଁ ନବୀନ ପଟ୍ଟନାୟକ।
ଆଉ ମାନେ ଖୁସି ତ କହିଦେ। ବର୍ତ୍ତମାନ ଇଏ ହେଉଛି ଆମର ଆଉ ଗୋଟେ ସାହିର ମୂର୍ତ୍ତି। ଆଉ ବର୍ତ୍ତମାନ ଚାଲିଛି କାମ, ଦେଖିପାରୁଥିବେ। ଏଇଟା ଆଉ ଗୋଟେ ଆସି ଠିଆ ହେଲାଣି। ଏଇଟା କ'ଣ ହବ ଏଇଟା?
ଏବେ ଲକ୍ଷ୍ମୀ, ଏ ସରସ୍ୱତୀ।
ସରସ୍ୱତୀ ହେବ ନା? ଏଇଟା ଲକ୍ଷ୍ମୀ ହେବେ ନା?
ଲକ୍ଷ୍ମୀ।
ତାଙ୍କର ସବୁ କାମ।
ଆଡ଼େ ସେଟା ମନକୁ ଛାଡ଼ିବେ।
ଏ ଖାଲି ପଗଟା ଖାଲି ମହାରାଷ୍ଟ୍ର ଷ୍ଟାଇଲ୍ ହେଇଛି ଆଉ ନା? ଏ ପାଖରେ କେତେ ଫୁଟ? 15 ଖଣ୍ଡ ହବନି?
ନାଇଁ।
ଆଉ?
13 ଫୁଟ।
13 ନା?
ତଥାପି 15 ଫୁଟ ପ୍ଲସ୍ ହବ।
ହଁ।
ଅଛି ସବୁ କାମ ହେଇନି।
କାମ ହେଇନି ପୁଣି, ହଁ।
ସାଇଟ୍ ଆଇଟମ୍ ଅଛି, ଲକ୍ଷ୍ମୀ ସରସ୍ୱତୀ।
ଏଇଟା ତାର ଗୋଟେ ମାଟି ହେଲା ନା, ପୁରା ଦୋମାଟି ଅଛି ଆଉ।
ସେଇଠି ହବ ହାତୀ ହବ, ତାପରେ ପୁଣି ଲକ୍ଷ୍ମୀ ସରସ୍ୱତୀ ହବ, ତାପରେ ଗୋଟେ ଘୋଡ଼ା ହବ, ତାପରେ ରାହୁ ମୁଣ୍ଡ ହବ। ସେ ମିନିମମ୍ 16-17 ଫୁଟ ହେଇଯିବ।
ଟୋଟାଲ ହେଲା 17 ଫୁଟ ହେଇଯିବ ନା? ବର୍ତ୍ତମାନ ଏଠି ଆଉ ଗୋଟେ ମୂର୍ତ୍ତି ବି କାମ ଚାଲିଛି। ଆଉ ଇଏ ଆଉ ଗୋଟେ ସାହି ଆମର, ସେଇଟା ଆଉ ଗୋଟେ ଦେବ। ଏଇଟା ମୁକୁଟ ଫୁକୁଟ ଅଲରେଡ଼ି ହେଇଗଲାଣି ସବୁ, ଖାଲି ଦୋମାଟିଆ ହେବ। ଆଉ ଏ କଣାଟା ସରିଲାଣି। ଇଏ ବି ସେଇ ପାଖାପାଖି 12-13 ଫୁଟ ପାଖାପାଖି ହେବ। ମେଢ଼ ହେଲା ବେଳକୁ ଅଲରେଡ଼ି ହେଇଯିବ 14-15 ଫୁଟ। ସେ ମାଟି ଥୁଆ ହେଇଛି। ବର୍ଷା ପାଇଁକା ତ ଟମ୍ବୁ ଲଗାଯାଇଛି, ଆଉ କିଛି ଟେନସନ୍ ନାହିଁ, ହାତ ଖାଲି ଲାଗିବ। ଆଉ ଏଇଆ ମୁଣ୍ଡ ସବୁ ହାତରେ ତିଆରି, ମୁଖା ସବୁ ହୁଏ ସବୁ ହାତରେ, ଆ ପାଇଁ ଛାଞ୍ଚ ନାହିଁ। ସବୁ ଗାଁ କାରିଗର ଆମର ସବୁ ନିଜେ ନିଜେ କରୁଛନ୍ତି। ଆଉ ଚକଟି ପକା ମାଟିରେ ସେଟା କ'ଣ ଲଗାଡ଼ି ଓ ବାନର ସାଙ୍ଗେ ଲାଗି ଯାଇଛନ୍ତି କାମରେ। ଭିଡ଼ି ଆଣେ ଅଗାଡ଼ି। ଛୋଟ ଛୋଟ ପିଲା ଚାଲିଛି ଆମର କାମ ଚାଲିଛି ସବୁ। ଆମର ବୋଧେ ସବୁଠୁ କମ୍ ଛୋଟ ହେଇଛି ବୋଧେ ନା? ହଁ, ସେଇଟା ହେଉଛି ଆମ ଗାଁର ମୂର୍ତ୍ତି, ଚାଲିଛି ଏବେ କାମ। ମୁହଁ ଏବେ ବନ୍ଧା ଚାଲିଛି। ଗୋଟେ ହାତ ଫାତ ସବୁ ଏକ ମାଟି ହେଇକି ଥୁଆ ହେଇଛି। ସବୁ ପାଖାପାଖି କାମ ପାଖାପାଖି 50% ଅଛି, ଆଉ 50% କାମ ଅଛି। ଆଉ ୟାକୁ ସେ ଟୋଟାଲ୍ ତିନିଟା ମୂର୍ତ୍ତି ହେଲା। ଆଉ ଗୋଟିଏ ମୂର୍ତ୍ତି ତାଙ୍କ ସେଇ ସାହିରେ କାମ ଆରମ୍ଭ ହେଇନି, କାହିଁକିନା ତାଙ୍କର ଅଛନ୍ତି ବହୁତ ବଡ଼ ବଡ଼ ପିଲା, ତ ତାଙ୍କୁ ବେଶୀ କିଛି ସମୟ ଲାଗିବନି, ତ ସେଥିପାଇଁ ତାଙ୍କ ମୂର୍ତ୍ତି କାମ ମାନେ ହେଇନି। ଏଇ ଅଗଷ୍ଟ 15 ପରେ ପରେ କରିବେ। ଆଉ ତ ସେଠି ଯେହେତୁ ଛୋଟ ପିଲା ସବୁ କରୁଛନ୍ତି, ତ ସେଇ ଅନୁସାରେ ଛୋଟ ପିଲାଙ୍କ କମ୍ କାମ କରିପାରିବେ, ତ ସେଇ ଅନୁସାରେ ଛୋଟ ପିଲା ସବୁ ଲାଗିଯାଇଛନ୍ତି କାମରେ। ଆଉ ଠାକୁରଙ୍କ କାମ ପ୍ରତିବର୍ଷ ମୂର୍ତ୍ତି ହୁଏ। ଆଉ ସବୁ ଛୋଟ ପିଲା ସେଠି ଅଗାଡ଼ି ଚକଟୁଛନ୍ତି। ଏଇଟା ସବୁ ଦୋମାଟିଆ ପାଇଁ, ମୁହଁ ବାନ୍ଧିବା ପାଇଁ ସବୁ ଆଗୁଆ ପାଗ କରି ରଖିଲେ ହିଁ ହେବ। ତ ଚାଲନ୍ତୁ ଏବେ ଯିବା ଖାଇଦେବା। ସବୁ ତ ମୂର୍ତ୍ତି ଦେଖି ସାରିଲେ, ଚାଲନ୍ତୁ ଯିବା ଘରେ କ'ଣ ହେଇଛି ଖାଇଦେବା ଟିକେ। ଚାଲନ୍ତୁ ଯିବା। ଅନ୍ଧାର ରାତିରେ ପୁରୀ ବେଲା ଚାଲିଛି। ଅନ୍ଧାର କିଟିରେ କାଳେ କିଏ ଖାଇଦେବ ବୋଲି ବୋଉ ଆମର ପୁରୀ ସବୁ ବେଲି ଦେଉଛି। ଏଠି ବୋଉ ଆମର ଛାଣୁଛି। ଏଠି ବିଗ୍, ଏଇଟା କ'ଣ ବିଗ୍ ନା କ'ଣ ବିଗ୍ ଭାଉଜ, ବିଗ୍ ଭାଉଜ ଆମର କ'ଣ ବେଲୁଛନ୍ତି। ଏଠି ସ୍ମଲ୍ ଭାଉଜ ବଇଛନ୍ତି। ଏଠି ବଡ଼ ବୋଉ ଆମର ଚକମାଲି ପକେଇକି ଦେଖୁଛି। ଆଉ ତାକୁ ଗୋଟେ ଦେ ପାଟିରେ ପକା। ଏଠି ବୋଉ ଆମର ଛାଣିବାରେ ବ୍ୟସ୍ତ। ଚୁଲି ସବୁ ଲାଗିଛି, ବେଙ୍ଗ ଫୁଲା ଭଳିଆ ପୁରୀ ଫୁଲି ଚାଲିଛି। ସେ ଗୋଟେ ଖାଇ ପଡ଼ି ଚାଲିଛି, ଏପଟେ ଖାଇ ଚାଲିଛି। ଦେ ପକା।
ବିଗ୍ ଭାଉଜ ମାନେ କଣ?
ବଡ଼ ଭାଉଜ।
ହଁ, ତାକୁ କହନ୍ତି ବିଗ୍ ଭାଉଜ।
ଏପଟେ ପୁରା ଗରମ ଗରମ ପୁରୀ, ଏକାଥରେ ଚାରିଟା ଖାଇଦେବ, ପେଟ ପୁରା ଫୁଲ।
ଆମର ତ ସେଇଭଳିଆ ପୁରୀ ହବ ଆଉ ଆମର ଟିକେ ଟିକେ ପୁରୀ।
ଆଉ ସେଇଆ ନୁହଁ କଣ?
ହୁଁ, ବୋଉ କ'ଣ କହୁଛି ତାକୁ ଟିକେ ପଚାରିବା।
ଆମର ରୁଟି ସେମିତି, ପୁରୀ ସେମିତି।
କ'ଣ କହୁଛୁ?
ଆଉ ବଡ ବଡ କରିଦେଲେ ଦି ପଟ ଖାଇଦବ।
ତତେ ସହଜ ହବ ଆଉ।
ମତେ ବି ସହଜ ହବ। ଗଲା ରୁଟି ଭଳିଆ ଚାରିଟା ପାଞ୍ଚଟା ଖାଇବା କଥା, ପୁରୀ କାହିଁ ଦବ, ଯୋଡ଼ିଏ କାହିଁ ନ ଦବ?
କାହିଁ ବେଲି ଦେଇ ବେଲା ପକେଇ ଦଉନୁ? ପୁରା ବେଙ୍ଗ ଭଳିଆ ଫୁଲଛି।
ଚକଟିଛି କିଏ ସେଇଟା ଜାଣିବା ଦରକାର ନା ନାଇଁ?
ହଁ।
କା ଝିଅ ଜାଣିଛ ନା ନାଇଁ?
କାହା ଝିଅ? କାହା ଝିଅ ତମେ?
କା ବୋଉ।
ହଉ, ଏବେ ଆମର ହେଇଯାଇଛି ପୁରୀ। ନରମ ନରମ ସଫ୍ଟ। ନଣ୍ଡା ଆମର ଗଲା ଖାଇବାକୁ। ବୋଉ ଆମର ଏଠି ବୋଟାଳ ତରକାରୀ ପାଇଁକା ଆମର ଚାଲିଛି। ବୋଉ, କ'ଣ କ'ଣ ପକେଇଲୁ?
ଅଦା, ରସୁଣ।
ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପେଷ୍ଟ ବର୍ତ୍ତମାନ ଚାଲିଛି। ପିଆଜି ବାଟି ଦଉନା।
ହଁ।
ଇଏ ପୁରା ଡାଇରେକ୍ଟ ସବୁ ପକେଇକି ଡାଇରେକ୍ଟ ବାଟିକି ଡାଇରେକ୍ଟ କଷିବ। ଆଉ ପିଆଜ ଏକାଥରେ ବାଟିଥବ। ଆଉ ଶିଳ ବଟା ମାନେ ତରକାରୀଟା ମସ୍ତ ଲାଗିବ ଖାଇବା ପାଇଁକା। ଆଉ ହଉ, ଆଗ ବାଟି ଦେ। ଆଉ
ମସ୍ତ ପୁରୀ ବୋଟ ଆଳୁ ଆଉ।
ପୁରୀ ତ ହେଇଗଲାଣି, ପୋଟଳ ତରକାରୀଟା କରିବୁ। ଆଉ ତ ଏବେ ବୁଲାବୁଲି ସାରିକି ଆସିଗଲୁ। ବର୍ତ୍ତମାନ ତ ଦେଖିପାରିଲେ ଚାଲିଥିଲା ଏବେ ମୂର୍ତ୍ତି କାମ। ଆଉ ମୂର୍ତ୍ତି କାମ ତ ପାଖାପାଖି ଏଇଟା କହନ୍ତି ଏକ ମାଟିଆ କ'ଣ କହନ୍ତି, ଖାଲି କୁଟା ଉପରେ ଖାଲି ଜଷ୍ଟ ତାକୁ ଟାଣ କରିବା ପାଇଁ ମାଟିଟା ଲେପା ହେଇଥାଏ। ବର୍ତ୍ତମାନ ମୂର୍ତ୍ତି କାମ ପାଖାପାଖି ଏକ ମାଟିଆ ଖଣ୍ଡେ ହେଇଛି ବୋଧେ। ଗୋଟେ ସାଇଡ଼୍ ହେଇନି, ଆଉ ତିନି ସାଇଡ଼୍ ତିନିଟା ଚାଲିଛି। ଆଉ ତା ପାଇଁ ଲାଗିଯିବ, ବହୁତ ସମୟ ଲାଗିବ ନା, ଯେହେତୁ ମାଟିଟା ଶୁଖିବ। ଏବେ ବି ବର୍ଷା ହେଉଛି ନା। ତ ଆମ ବୋଉ ପଢ଼ାପଢ଼ି ପାଇଁ ବଢ଼ାବଢ଼ି କରିସାରିଲାଣି, ବଢ଼ାବଢ଼ି କରିକି ପଳେଇଲା। ତରକାରୀଟା ଗୋଟେ ମସ୍ତ ଜାଗାରେ ପୁରା କଷିକି କରିଥିଲା। ତ ଚାଲନ୍ତୁ ଦେଖିଦିଅନ୍ତୁ କେମିତି ହେଇଛି। ତ ଆମର ପୁରୀ ପୁରା ହେଇଗଲା, ପୁରା ରେଡ଼ି। ପୁରୀ, ଏଇଟା ହେଉଛି ବୁଟ ଡାଲି ତରକାରୀ। ବୁଟ ଡାଲି ତରକାରୀ ପୁରା ଦେଖ, ପିଆଜ ପୁରା ରେଡ଼ି ହେଇକି ଅଛି। ପୁରୀଟା ପୁରା ପୁରା ସଫ୍ଟ ହେଇକି ଅଛି। ବୋଉ ଆମର କରିକି ଅନେଇ ବସିଛି ସମସ୍ତଙ୍କୁ। ଆଉ ସବୁ ଖାଇସାରିଲା ପରେ ଖାଇବୁ। ଭାତ ଖାଇବୁ ନା ପୁରୀ ଖାଇବୁ?
ଭାତ।
ପୁରୀ ଖାଇବୁନୁ? ଆଉ କରିବୁ ଧରିବୁ, ଖାଇବୁନୁ କାହିଁକି?
ମତେ ତ ଭାତ ଭଲ ଲାଗେନି ଆଉ।
ବୋଉ କହୁଛି ତାକୁ ମାନେ ପୁରୀ ଭଲ ଲାଗେନି। ସିଏ ଆକ୍ଚୁଆଲି ଖାଏନି ସେ ପୁରୀ ମୁରି ପିଠା ମିଠା ତାକୁ ପସନ୍ଦ ନୁହେଁ। ତା ପଖାଳ ଭଲ, ସିଏ ଭଲ ନା। ମୁଣ୍ଡ କେମିତି ଟୁଙ୍ଗି ଦେଇଛି ଖୋଲ।
ଦାନ୍ତ ତ ଗଲାଣି ଲୋ ବା।
ଆଉ ଦାନ୍ତ ତୋର ତ ଝଡ଼ିଯିବ, ଦାନ୍ତ ଝଡ଼ିବନି, ଦାନ୍ତ ଝଡ଼ିବନି।
ଖାଉଥାନ୍ତି।
ଆରେ ସେମାନେ କହୁଛି ମୋତେ ଖାଇବାକୁ ଦଉନାହାନ୍ତି, ତତେ ଖାଇବାକୁ ଦଉନି?
ଖାଇଲେ ଆଉ ଖାଇପାରିବି, ମାଛ ମାଂସ ତ ଟିକେ ଖାଇପାରିବି।
ମାଛ ମାଂସ ଟିକେ ଖାଇବ, ଖାଇବ। ଆଉ ଶ୍ରାବଣ ମାସ ଅଛି ବୋଲି ଖାଇପାରୁନି, ଆଉ ଖାଇବ ଆଗକୁ। ଆଉ ବୋଉ ତ ବୋଟ ଆଳୁ କରିଥିଲା, ଏବେ ଆସିଲା ଦେଖ ମଟର ତରକାରୀ ଆସିଲା। ଏବେ ଆସିଲା ମଟର। ଏବେ ମଟର ତରକାରୀ, ବୋଟ ତରକାରୀ, ପୁରୀ। ଆଉ ଖାଇଲେ ଓଜନ କମିବ ନା ବଢ଼ିବ?
ଓଜନ କମିଯିବ।
କମିଯିବ।
ଆଜିଆ।
ସମସ୍ତେ ତ ମୋବାଇଲ ଗୋଟେ ଗୋଟେ ଧରିକି।
ପୁରୀ ତ ହେଇଯାଇଛି, ଟିକେ ଟେଷ୍ଟ କରିଦେବା। ମାଂସ ଦେବା ଯେଉଁ ଟେଷ୍ଟ, ବିଶ୍ୱାସ କରନ୍ତୁ, ସେଇ ଟେଷ୍ଟ ଲାଗୁଛି। କାହିଁକିନା ଶିଳ ବଟା ମସଲା ସବୁବେଳେ ଟେଷ୍ଟ ଅଲଗା। ଚୁଲି ରୋଷେଇକୁ ଶିଳ ବଟା ମସଲା ଆପଣ ତ ନିଜେ ଜାଣିଥିବେ, ଆଉ ମୁଁ ଆଉ କ'ଣ କହିବି ଅଧିକା? ଓ, ବୋବାଲ ଲାଗୁଛି। ଏହାର ପଡ଼ୁଛି ମଇଦା, ପଡ଼ୁଛି ଆମର 1/3, 3 ଭାଗ ମଇଦା। ଯଦି କିଲା ଆପଣ କରୁଛନ୍ତି, 750 ମଇଦା ପକାଉଛୁ ଆଉ 250 ଗ୍ରାମ ପକାଉଛି ମାନେ ଅଟା। ତ ଚାଲନ୍ତୁ ଆଉ ଖାଇଦେବା। ଆମର ଏବେ ଖାଇବା ସରିଗଲା, ଖାଇ ପିଇକି ଆସିଲେ, ମୁଁ ଖାଇଦେଲି। ଏବେ ବୋଉ ତାର ଯିବ ବଢ଼ାବଢ଼ି କରି ଖାଇବ। ବେଶୀ କିଛି କହିବିନି, ସେ ତା ଭୋକ ବି କଲାଣି, 9:30 ହେଲାଣି, ସେ ଭୋକ ସମ୍ଭାଳି ପାରେନି। ସେ ଟିକେ ଯାଉ, ସେ ତୁ ଯା ଯା ଖାଇବୁ ଯା, ସେ ଯାଉ ତା ଖାଇବ। ହାଜମୋଳା ଟିକେ ପକେଇଦେଲି, ଏ ଯେଉଁ ଗରସିଆ ଜିନିଷ ଆଉ ତ ସେଇଟା ହେଉଛି ଆମର ମଇଦା ଜିନିଷ ନା, ଗରସିଆ ରହିବ, ସେଥିପାଇଁ ଟିକେ ହାଜମୋଳା ଟିକେ ପକେଇଦେଲି। ସେ ଯିବେ ଏବେ ଶୋଇବାକୁ, ଗରମ ପ୍ରବଳ ହେଲାଣି। ଗରମ ହେଉଛି କେମିତି, ମାନେ ବର୍ଷା ପକେଇଲା ପରେ ବି ଗରମ ହେଉଛି। ତ ଭିଡ଼ିଓଟି କେମିତି ଲାଗୁଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦ୍ୱାରା ଜଣାଇବେ। ଆପଣଙ୍କ ଭଲ ପାଇବା ବହୁତ ଆବଶ୍ୟକ। କିଛି ନହେଲେ ବି ମାନେ ଆପଣଙ୍କ ଏତିକି ଅନୁରୋଧ କରିବି, ଲାଇକ୍ଟେ କରନ୍ତୁ। ତାପରେ ଦେଖା ହେବ ନେକ୍ସଟ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଜୟ ହିନ୍ଦ।